ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁବିଧା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିହେବ ଦର୍ଶନ। ଶ୍ରୀମନ୍ଦିର ରତ୍ନଭଣ୍ଡାରରୁ ତିନୋଟି ରତ୍ନ ନିଖୋଜ ଅଭିଯୋଗ। ଥାନାରେ ଏତଲା ଦେଲେ ଜଗନ୍ନାଥ ସେନା ଆବାହକ। ରତ୍ନ ହଜିଥିବା ନେଇ ଗଣମାଧ୍ୟମରେ କହିଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟର ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ପାର୍କିଂ ପଲିସି ଲାଗୁ କରିବାକୁ ନିଷ୍ପତ୍ତି। ଚାହିଦା ଭିତ୍ତିକ ପାର୍କିଂ ପାଇଁ ଦେବାକୁ ପଡ଼ିବ ଶୁଳ୍କ। ଶିକ୍ଷକଙ୍କ ବଦଳି ଦାବିରେ 3 ଦିନ ଧରି ଧାରଣାରେ ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟରେ ଝୁଲିଲା ତାଲା। ସ୍କୁଲରେ 108 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର 2 ଶିକ୍ଷକ। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଜାତୀୟ ରାଜପଥ ଅବରୋଧ କରିବାକୁ ଚେତାବନୀ। ମୟୂରଭଞ୍ଜ ରାସଗୋବିନ୍ଦପୁର ଆଶ୍ରମ ସ୍କୁଲକୁ ଫେରୁଛି ଶାନ୍ତି। ଘଟଣାସ୍ଥଳରେ ଏବେ ବି 8 ପ୍ଲାଟୁନ୍ ପୁଲିସ ମୁତୟନ। କିଛି ସମୟରେ ପହଞ୍ଚିବେ ଉତ୍ତରାଞ୍ଚଳ ଆରଡିସି। ସେପଟେ ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇ କିଛି ଛାତ୍ରଛାତ୍ରୀ ସୁସ୍ଥ ହୋଇ ଫେରୁଛନ୍ତି ଘରକୁ। ଓୟୁ ଟ୍ରିପଲ୍ ଏସ୍ସି ପାଇଁ 72 ନୂତନ ପଦବୀ ସୃଷ୍ଟି କଲେ ରାଜ୍ୟ ସରକାର। ରାଜ୍ୟପାଳଙ୍କ ସମ୍ମତିକ୍ରମେ ପରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି। ସଚିବ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ଉପସଚିବ ଓ ଅନୁସଚିବ ଅନ୍ତର୍ଭୁକ୍ତ। ସଚିବ ପଦବୀରେ ରହିବେ ଜଣେ ଓଏଏସ୍ ସ୍ତରର ଅଧିକାରୀ। ମେଳା ଦେଖିଯିବା ହେଲା କାଳ। ସୁବର୍ଣ୍ଣରେଖା ନଦୀ ପାର ହେଉଥିବା ବେଳେ ଭାସିଗଲେ ବାଲେଶ୍ୱର ଗୋବର୍ଦ୍ଧନପୁର ଗାଁର ନାବାଳକ। 24 ଘଣ୍ଟା ପରେ ବି ମିଳୁନି ପତ୍ତା। 5 ବର୍ଷ ତଳେ ସମାନ ସ୍ଥାନରେ ବୁଡ଼ି ପ୍ରାଣ ହରାଇଥିଲେ ନାବାଳକଙ୍କର ବଡ଼ ଭାଇ। ବିହାର ରାଜନୀତିରେ ଲେଖାଯିବ ନୂଆ ଅଧ୍ୟାୟ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ଶପଥ ପାଠ କରାଇଲେ ରାଜ୍ୟପାଳ ସୈୟଦ ଅତ୍ତା ହସନୈନ। ପ୍ରଥମ ଥର ବିଜେପି ହାତକୁ ଗଲା ଶାସନ ଡୋରି।